ଷ୍ଟାଇଲିଷ୍ଟ ହେଉଛି ଭଙ୍ଗା ସାଇକେଲ। କିଛି ସମୟ ଚାର୍ଜ କଲେ ଗଡ଼ିଯାଉଛି ଦୂର ବାଟ। ଆଇଟିଆଇ ଛାତ୍ରଛାତ୍ରୀଙ୍କ ହାତରେ କବାଡ଼ିଖାନାରେ ପଡ଼ିଥିବା ସାଇକେଲ ନେଉଛି ନୂଆ ରୂପ। ଇ ସାଇକେଲରେ ପରିଣତ ହୋଇ କମ୍ ଖର୍ଚ୍ଚରେ ଦେଉଛି ସୁଲଭ ଯାତ୍ରାର ସୁବିଧା। ନୟାଗଡ଼ର ଖୁଣ୍ଟୁବନ୍ଧ ସରକାରୀ ଆଇଟିଆଇର ଛାତ୍ରଛାତ୍ରୀଙ୍କ ଏହି ନିଆରା ପ୍ରୟାସ ସଫଳ ହୋଇଛି। ଏପ୍ରିଲ ମାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ରାଜ୍ୟସ୍ତରୀୟ ସ୍କିଲ୍ କନକ୍ଲେଭ ପ୍ରତିଯୋଗିତାରେ ଖୁଣ୍ଟୁବନ୍ଧ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଇ ସାଇକେଲ ତୃତୀୟ ସ୍ଥାନ ପାଇ ପୁରସ୍କୃତ ହୋଇଛି।
ଆମର ଗୋଟେ ପ୍ରୋଜେକ୍ଟ ଆମ ମାଇଣ୍ଡକୁ ଆସିଲା କି ଛୋଟିଆ ପ୍ରୋଜେକ୍ଟ କରିବୁ, ଯେଉଁଟା ଆମ ସ୍ୱାସ୍ଥ୍ୟ ପ୍ରତି ବି ଭଲ ଆସିବ ଆଉ ଯେମିତି ଆମେ କମ୍ଫର୍ଟେବଲି ଚଲେଇ ପାରିବା। ଯେହେତୁ ଆମେ ଏମ୍ଏମ୍ଭି ପିଲା, ତ ଏମ୍ଏମ୍ଭି ଉପରେ କିଛି ଗୋଟେ ମେକାନିକାଲ ଉପରେ କିଛି କାମ କରିବୁ। ତ ଆମେ ଇ ସାଇକେଲ ଗୋଟେ ତିଆରି କରିବୁ ବୋଲିକା ମୁଣ୍ଡକୁ ଚିନ୍ତା ଆସିଲା। ବଜାରରେ ଯେଉଁ ଇ ସାଇକେଲ ମିଳୁଛି, ତା'ର ପ୍ରାଇସ୍ ହେଉଛି ଅଧିକ, ଯାହାକି 30,000 ରୁପିଜ୍। ତ ଆମେ ଯେଉଁ ସାଇକେଲଟା ଏବେ କରିଛୁ, ସେଇଟା ଆମ ଭଳିଆ ଯେଉଁ ନର୍ମାଲ ଲୋକ, ଜେନେରାଲ ଲୋକମାନେ କରିକି ତିଆରି କରିକି ଚଲେଇ ପାରିବେ।
ଆମର ଏବେ ଗୋଟେ ଇଲେକ୍ଟ୍ରିକ୍ କାର୍ ଚାଲିଛି, କାର୍ ତିଆରି ଚାଲିଛି। ଯଦି ସରକାର ଆମକୁ ଯଦି ଟିକେ ସହାୟତା ଦେବେ, ଆମେ ଆଗକୁ ଆଗକୁ ବହୁତ ଜିନିଷ ବି ତିଆରି କରିପାରିବୁ।
ସାଇକେଲ ନିର୍ମାଣ ପାଇଁ ଛାତ୍ରଛାତ୍ରୀଙ୍କୁ 15 ଦିନ ସମୟ ଲାଗିଥିବା ବେଳେ ଖର୍ଚ୍ଚ ହୋଇଛି 15,000 ଟଙ୍କା। ଦେଢ଼ ଘଣ୍ଟା ଚାର୍ଜ କଲେ 20 ସ୍ପିଡରେ ଏହି ସାଇକେଲ 20 କିଲୋମିଟର ଯାତ୍ରା କରିପାରୁଛି। ସାଇକେଲ ଥରେ ଚାର୍ଜ ହେବାକୁ ମାତ୍ର 2 ୟୁନିଟ୍ କରେଣ୍ଟ ବା 10 ଟଙ୍କାର ବିଜୁଳି ଆବଶ୍ୟକ ହେଉଛି। ଏହି ଇ ସାଇକେଲରେ ଦୁଇ ଜଣ ବସି ଆରାମରେ ଯାତ୍ରା କରିପାରିବେ। ଏହି ଇ ସାଇକେଲ ନେବା ପାଇଁ ପୋଲିସ ଅଫିସର, ସରକାରୀ କର୍ମଚାରୀ, କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅଗ୍ରିମ ଦେଇଥିବା କହିଛି ଖୁଣ୍ଟୁବନ୍ଧ ସରକାରୀ ଆଇଟିଆଇ ଅନୁଷ୍ଠାନ।
ଆମ କଳିଙ୍ଗ ଷ୍ଟାଡ଼ିୟମ୍ ଯାଇଥିଲୁ, ସେଇଥିରେ ଆମର ପ୍ରୀତିରଞ୍ଜନ ଘଡ଼େଇ ବାଚି ସାର୍ ଆମ ସାଇକେଲ ଦେଖି ବହୁତ ଖୁସି ହେଲେ ଯେ ଆମେ ଏଇଟା ଟେକ୍ନିକାଲ ଉପରେ ଯାଇଛୁ। ତାପରେ ରାଜ୍ୟ ସରକାର ଆମେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ତ ଆମେ ବି ଆଗକୁ ଚାହୁଁଛୁ ଗୋଟେ ସ୍କୁଟି କରିବାକୁ, ତ ଆମେ ଆଗକୁ ଯିବୁ ଆଉ।
ନାଇଁ, ଆମର ଡିମାଣ୍ଡିଂ ରହୁଛି। 10ଟା 12ଟା ଆମେ ବର୍ତ୍ତମାନ ପ୍ରଡ଼କ୍ସନ୍ କରିକି ଦେଇସାରିଲାଣୁ ଏବଂ ଆଗକୁ ମଧ୍ୟ ଆମକୁ ଅର୍ଡ଼ର ଆସୁଛି ଆଉ ସେଇଟାକୁ ନେଇକି ଆମ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ସହ ଦେଶରେ ପେଟ୍ରୋଲ ସଞ୍ଚୟ କରିବା ଲକ୍ଷ୍ୟରେ ଏହି ଇ ସାଇକେଲ ନିର୍ମାଣ କରିଛନ୍ତି ଆଇଟିଆଇ ଛାତ୍ରଛାତ୍ରୀ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।